Advertising agency, marketing agency, publishers houses. Additionally, graphic designer can work in specific sector like fashion and entertainment, technology, healthcare and many more. ତ ଏଇ ସବୁ ସେକ୍ଟରରେ ଗୋଟେ ଗ୍ରାଫିକ ଡିଜାଇନର ୱାର୍କ କରି ମୋଟା ପଇସା କମେଇ ପାରିବ। ତ ମୁଁ ପଙ୍କଜ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରାଫିକ ଡିଜାଇନିଂ ର ଗୋଟେ ଦମଦାର କୋର୍ସ, ସେ ବି ପୁଣି ଆମ IT training centre test କୋଡର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ। ଆମ IT training centre ଭୁବନେଶ୍ୱରର ଏକ ପପୁଲାର ଟ୍ରେନିଂ ସେଣ୍ଟର, ଯୋଉଥିରେ ଆପଣମାନଙ୍କୁ କମ୍ପାନୀ ଲେଭେଲ ସାର୍ଟିଫିକେଟ ଦିଆଯାଏ ଆଉ ବିଭିନ୍ନ ଟାଇପର IT course, ଯେମିତି full stack web development, app development କୋର୍ସର ଏଠି ଆମେ ଟ୍ରେନିଂ ଦଉ। ଆକ୍ଚୁଆଲି ଗ୍ରାଫିକ ଡିଜାଇନିଂ, ଭିଡିଓ ଏଡିଟିଂ, ଆହୁରି ବହୁତ ସାରା ସ୍କିଲ୍ର ଆମେ ଏଠି ଟ୍ରେନିଂ ଦଉ ଆଉ ପିଲାମାନଙ୍କୁ ଦଉ ଆମେ ଏକ୍ସପର୍ଟାଇଜ ସେଇ ସ୍କିଲ୍ରେ। ତ ଏଇ ଇଣ୍ଟ୍ରୋଡକ୍ସନ ଭିଡିଓରେ ଏଇ କୋର୍ସର ମୁଁ ଆପଣମାନଙ୍କ ସହିତ ସିଲାବସ ଡିସ୍କସନ କରିବି ଆଉ କିଛି ଟେକ୍ନିକ, ଯେମିତି ଅବଜେକ୍ଟିଭ ଅଫ ଗ୍ରାଫିକ ଡିଜାଇନିଂ। ଦେଖନ୍ତୁ, ସିଲାବସ ବହୁତ ସିମ୍ପଲ। ଫାର୍ଷ୍ଟ ଅଫ ଅଲ୍ ଆମକୁ ଥିଓରିଟିକାଲ ନଲେଜରେ ପୁରା ଡିପ୍ ଡାଉନ ଯିବାର ଅଛି, ଯେମିତି କିଛି ପପୁଲାର ଥିଓରି, ଯେମିତି କଲର ଥିଓରି ଜାଣିବାର ଅଛି, ଟାଇପୋଗ୍ରାଫି ଜାଣିବାର ଅଛି, ଲାଇନ ସେପ୍, ଯାହା ବି ଏଲିମେଣ୍ଟ ଅଛି ଗ୍ରାଫିକର ଆମେ ନିହାତି ଜାଣିବା। ତାପରେ ଆଡୋବିର କିଛି ପପୁଲାର ସଫ୍ଟୱେୟାରକୁ ବି ଆମେ ମାଷ୍ଟରି କରିବା। ପପୁଲାର ଟୁଲକୁ ଜାଣି ସାରିଲା ପରେ ଆମେ ଡିସ୍କସନ ତ କରିବା ସଫ୍ଟୱେୟାର ରିଲେଟେଡ, କଣ କଣ ସଫ୍ଟୱେୟାର ଆମେ ୟୁଜ କରିବା। ତାକୁ ମାଷ୍ଟରି କରିସାରିଲା ପରେ ଆପଣମାନେ ଆପଣଙ୍କର ଡ୍ରିମ୍ ଜବ୍ ଖୋଜିବା ପାଇଁ ଯାଇପାରିବେ ଆଉ ଧୀରେ ଧୀରେ ଷ୍ଟାର୍ଟ କରିକି ଆପଣ ଗୋଟେ 2 ବର୍ଷ, 3 ବର୍ଷ ଭିତରେ ଆପଣ ମାଷ୍ଟରି କରିପାରିବେ ଏଇ ଗ୍ରାଫିକ ଡିଜାଇନିଂ। ଗୋଟେ ଡିମାଣ୍ଡିଂ କ୍ୟାରିୟରରେ ନିଜର କ୍ୟାରିୟର ବନେଇ ପାରିବେ ଆଉ ସମସ୍ତଙ୍କୁ କହିପାରିବେ, ମୁଁ ଗୋଟେ ଗ୍ରାଫିକ ଡିଜାଇନର। ଏଇ କୋର୍ସ ଜିରୋରୁ ମୁଁ ଷ୍ଟାର୍ଟ କରିବି, ଜିରୋରୁ ବି ନୁହେଁ, ମାଇନସ ରୁ ଷ୍ଟାର୍ଟ କରିବି। ମାଇନସ ରୁ ଆପଣମାନଙ୍କୁ first noob, pro, ultra pro, ultra pro, legend, max, ତାପରେ ସ୍କାଇ is the limit. ଗୋଟେ ଗ୍ରାଫିକ ଡିଜାଇନର ର ମେନ୍ ୱାର୍କ ହଉଛି ଗୋଟେ କମ୍ପ୍ଲେକ୍ସ ଜିନିଷକୁ ସିମ୍ପଲ ୱେରେ ପ୍ରେଜେଣ୍ଟ କରିବା। କିଛି କମ୍ପ୍ଲେକ୍ସ ଟେକ୍ସଟ ଅଛି, ତାକୁ କିଛି ଏଲିମେଣ୍ଟ ୟୁଜ କରିବା, କିଛି ଟେକ୍ସଟ ୟୁଜ କରିବା, କିଛି କଲର ୟୁଜ କରିବା, ତାକୁ ସିମ୍ପଲ ଜିନିଷରେ ପ୍ରେଜେଣ୍ଟ କରିବା ହଉଛି ଗୋଟେ ଗ୍ରାଫିକ ଡିଜାଇନର ର କାମ। ତ ଗ୍ରାଫିକ ଡିଜାଇନର ହବା କେମିତି? ଗ୍ରାଫିକ ଡିଜାଇନିଂ ରେ ମାଷ୍ଟରି କରିବା ପାଇଁ ଆପଣଙ୍କୁ ଦରକାର କ୍ରିଏଟିଭିଟି ଆଉ ସ୍କିଲ୍। ସ୍କିଲ୍ ମିନ୍ସ କିଛି ଟୁଲ ରେ ମାଷ୍ଟରି କରିବାକୁ ପଡିବ, ଯେମିତି ଫଟୋସପ୍ ୟୁଜ କରିବା। କଣ କଣ ସଫ୍ଟୱେୟାର ୟୁଜ କରିବା ଡିଟେଲରେ ଆମେ ଯିବା ପଛରେ। ତ ମେନ୍ ଥିଙ୍ଗସ ହେଲା ଗ୍ରାଫିକ ଡିଜାଇନର ର ଅବଜେକ୍ଟିଭ କଣ, ତାର ଏମ୍ କଣ? ଗୋଟେ ଗ୍ରାଫିକ ଡିଜାଇନର ଗୋଟେ ଅବଜେକ୍ଟିଭ ହଉଛି ପ୍ରୋଜେକ୍ଟ ଡେଲିଭରି ଅନ୍ ଟାଇମ। ଆମେ କମିଟ କରିଦେଇଛେ ଏତିକି ଟାଇମ, ମାନେ ଏତିକି ଟାଇମ ଭିତରେ ଆମକୁ ଯାଇକି ପ୍ରୋଜେକ୍ଟ ଡେଲିଭରି ଦେବାର ଅଛି କ୍ଲାଏଣ୍ଟକୁ, କାହିଁକିନା କ୍ଲାଏଣ୍ଟ ଆମର ଭଗବାନ। ସେକେଣ୍ଡ ଅବଜେକ୍ଟିଭ ହଉଛି ଗୋଟେ ଗ୍ରାଫିକ ଡିଜାଇନର ର କିଛି ଟୁଲ୍ସ କୁ ଆମେ ମାଷ୍ଟରି କରିବା। ଗୋଟେ ଗ୍ରାଫିକ ଡିଜାଇନର ର ଥାର୍ଡ ଅବଜେକ୍ଟିଭ ହଉଛି ଯେ ସେ ତା କ୍ଲାଏଣ୍ଟକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି ଭଲସେ, ସେ କଣ ଚାହୁଁଛି, ତା ମୋଟିଭ କଣ। ସେ ଯଦି ଗୋଟେ ବ୍ୟାନର ବନଉଛି, ସେ ବ୍ୟାନରରେ କଣ ତାକୁ ଦରକାର? ତାକୁ କଲ୍ ଦରକାର, ମାନେ ଲୋକ ସେ ବ୍ୟାନର ଦେଖି କଲ୍ କରିବେ ନା ତା ୱେବସାଇଟ କୁ ଭିଜିଟ କରିବେ? ତାର ମୋଟିଭ କଣ, ତାର କୋଉ ଜିନିଷକୁ ସେ ହାଇଲାଇଟ କରିବାକୁ ଚାହୁଁଛି, ସେଇ ଜିନିଷକୁ ଆମକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି ବେଟର ୱେରେ। କ୍ଲାଏଣ୍ଟକୁ ଆମେ ବେଟର ୱେରେ ଅଣ୍ଡରଷ୍ଟାଣ୍ଡ କଲେ ଯାଇକି ଆମେ ଗୋଟେ ପ୍ରୋଜେକ୍ଟକୁ ବଢିଆ ସେ ଡେଲିଭରି ଦେଇପାରିବା ଆଉ କ୍ଲାଏଣ୍ଟ ବି ଖୁସି ଆଉ ଆମେ ବି ଖୁସି, ସମସ୍ତେ ଖୁସି। କିଛି ଟ୍ରେଣ୍ଡକୁ ଆମେ ଫଲୋ କରିବା ଉଚିତ, ମାନେ ଆମେ ଅପଡେଟେଡ ରହିବା ଉଚିତ, କାହିଁକି ନା ଯଦି ଆମେ ଆଉଟଡେଟେଡ ରହିବା ତାହେଲେ ଆମ କମ୍ପିଟିଟର ଆମଠୁ ବେଟର କାମ ଦେଇପାରିବ। ତ ଆମକୁ ସବୁବେଳେ ଟ୍ରେଣ୍ଡସକୁ ଫଲୋ କରିବା ଉଚିତ। ଗୋଟେ ଗ୍ରାଫିକ ଡିଜାଇନିଂର ଗୋଟେ ମେନ୍ ଅବଜେକ୍ଟିଭ ହଉଛି ଆଟେନସନ ଟୁ ଡିଟେଲ। ଆମେ କିଛି ବି ନାହିଁ ଯେ ଏଠୁ ଏଲିମେଣ୍ଟ ଉଠେଇଲେ, ସେଠୁ ଏଲିମେଣ୍ଟ ଉଠେଇଲେ, ଯୋଡ଼ି ଜାଡ଼ି ଗୋଟେ ବନେଇଦେଲେ, ସେମିତି ବନେଇବାନି ବିଲକୁଲ ବି। ଆମକୁ ଡିଟେଲ୍ଡ ୱେରେ ୱାର୍କ କରିବାର ଅଛି। ଆମକୁ କ୍ୱାଣ୍ଟିଟି ଉପରେ କମ ଫୋକସ କରିକି କ୍ୱାଲିଟି ଉପରେ ବେଶୀ ଫୋକସ କରିବାର ଅଛି। ତ ଆମେ ଗୋଟେ ଡିଜାଇନିଂ ର କନସେପ୍ଟ କେମିତି ଡେଭଲପ କରିବା? ଫାର୍ଷ୍ଟ ପଏଣ୍ଟ, ଏମ୍ପାଥାଇଜ। ଆମେ ଆମ ନିଜକୁ ଅନ୍ୟ କାହା ଜାଗାରେ ରଖିକି ଆମେ ଚିନ୍ତା କରିବା ଯେ ଯଦି ମୁଁ ଏଇ ଜାଗାରେ ହେଇଥାନ୍ତି, ମୁଁ କଣ ଦେଖିବି ଏଇ ଡିଜାଇନିଂ ରେ, ତେବେ ଯାଇକି ମୁଁ ଫୋନ କଲଟେ ମାରିବି। Then second point of the concept development is define. Sir, ଆମକୁ ସର୍ଚ୍ଚ କରିବାର ଅଛି, ଡାଟା ପ୍ରୋସେସ କରିବାର ଅଛି, କଣ କଣ ଡାଟା ଅଛି, ଆମକୁ ତାକୁ ଆନାଲିସିସ୍ କରିକି ଆମେ କଣ କଣ ଡାଟା ପୁଟ୍ କରିବା, ସେଟା ଆମକୁ ଦେଖିବାର ଅଛି କନସେପ୍ଟ ଡେଭଲପମେଣ୍ଟ ପାଇଁ। Then third concept of concept development is ideate. ଏଇଠି ଆମକୁ ବ୍ରେନ୍ ଷ୍ଟର୍ମିଂ କରିବାର ଅଛି। ବ୍ରେନ୍ ଷ୍ଟର୍ମିଂ କାହିଁକି ନା ଆମେ ଯାହା ବି କରୁଛନ୍ତି, ଆମେ କିଛି ଚ୍ୟାଲେଞ୍ଜକୁ ସଲ୍ଭ କରୁଛନ୍ତି, ଆମେ କିଛି ଚ୍ୟାଲେଞ୍ଜର ସଲ୍ୟୁସନ ବାହାର କରୁଛନ୍ତି। ଦେନ୍ ଆମେ ପ୍ରୋଟୋଟାଇପ ବନେଇ ପାରିବା, ଟେଷ୍ଟିଂ ପାଇଁ ଦେଖେଇ ପାରିବା, ଆମ କଲିଗ ମାନଙ୍କୁ ଦେଖେଇ ପାରିବା। କିଛିଟା ପଏଣ୍ଟ କହୁଛି ଡିଜାଇନିଂ ପାଇଁ ବ୍ରେନ୍ ଷ୍ଟର୍ମିଂ କେମିତି ଆପଣ କରିବେ। ଫାର୍ଷ୍ଟ ଆପଣଙ୍କୁ ଯେକୌଣସି ପ୍ରୋଜେକ୍ଟ ଉଠାଉଛନ୍ତି, ତାର ଡିପ୍ ଡାଉନ୍ ନଲେଜ ଆପଣଙ୍କୁ ଦରକାର, ପ୍ରପର ଡୋମେନ୍ ନଲେଜ ଦରକାର। ମତେ ଏଇ କମ୍ପାନୀର ଏଇ ବ୍ୟାନର ବନେଇବାର ଅଛି, ସେଇ କମ୍ପାନୀର ଡିଟେଲ୍ସ ମତେ ଦରକାର, ଡୋମେନ୍ ନଲେଜ ପୁରା ଦରକାର। ତାପରେ ଗୋଟେ ବଢିଆ ଆଇଡିଆ ଯେ ଆମେ ଆମ କମ୍ପିଟିଟର ମାନଙ୍କୁ ଆନାଲିସିସ୍ କରିବା। ତ ଡିଜାଇନିଂ ପାଇଁ ଆମେ କଣ ସଫ୍ଟୱେୟାର ୟୁଜ କରିବା ନା, ଫାର୍ଷ୍ଟ ଅଫ ଅଲ୍ ଆମକୁ ତ ଇଲୁଷ୍ଟ୍ରେଟର ଶିଖିବାର ଅଛି, ଫଟୋସପ୍ ଶିଖିବାର ଅଛି, ଆଡୋବି ଇଲୁଷ୍ଟ୍ରେଟର, ଆଡୋବି ଫଟୋସପ୍। ଦେନ୍ ଆମେ ଇନଡିଜାଇନ କୁ ଯାଇପାରିବା, ଆଡୋବି XD କୁ ଯାଇପାରିବା ଯଦି ଆମେ ୱେବସାଇଟ ଡିଜାଇନ କରିବା, କାହିଁକିନା ଡିଜାଇନର କେବଳ ବ୍ୟାନର ପୋଷ୍ଟର ବନେଇବା ତାର କାମ ନୁହେଁ। ତାର ଯେକୌଣସି ଫିଲ୍ଡରେ ଆପଣ ଯାହା ବି ସାଇଡରେ ଦେଖୁଛନ୍ତି, ସବୁ ଡିଜାଇନର ହିଁ ବନେଇଛି। ଯେତେବେଳେ ଆମେ ସଫ୍ଟୱେୟାର ଦେଖିବା, ସେତେବେଳେ ମୁଁ ଆପଣଙ୍କୁ ସଫ୍ଟୱେୟାର ସବୁ ଡିଟେଲ୍ସ କହିଦେବି, କେମିତି ଡାଉନଲୋଡ କରିବେ, ଯଦି ତାର ଟେକ୍ନିକ ବି ହବ ମୁଁ ସେୟାର କରିଦେବି। ବଟ୍ ଆପଣଙ୍କୁ ଗୋଟେ ପ୍ରମିସ କରିବାର ଅଛି ଯେ ଏଇ କୋର୍ସକୁ ପୁରା ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଫଲୋ କରିବାର ଅଛି, ପୁରା ପ୍ଲେଲିଷ୍ଟକୁ ଫଲୋ କରିବାର ଅଛି ଆଉ ମୁଁ ଯାହା ବି ଚ୍ୟାଲେଞ୍ଜେସ୍ ଦେବି, ଯାହା ବି ଆସାଇନମେଣ୍ଟ ଦେବି, ତାକୁ କମ୍ପ୍ଲିଟ୍ କରିବାର ଅଛି। ତାହେଲେ ଯାଇକି ଆପଣ ଗୋଟେ ଭଲ ଗ୍ରାଫିକ ଡିଜାଇନର ହେଇପାରିବେ। ତ ଆଜି ହିଁ ସ୍କିଲ୍ ବଢାନ୍ତୁ ଆମ IT training centre test କୋଡରେ। ଟେଷ୍ଟ କୋଡରେ ଅଫଲାଇନରେ ବି ଆମେ କୋଚିଂ ଦଉଛୁ। ଆପଣ ଯଦି ଅଫଲାଇନରେ ଚାହୁଁଛନ୍ତି କୋଚିଂ, ଦେନ୍ ଡେଫିନେଟଲି ଆସିକି ଜଏନ୍ କରନ୍ତୁ। ଆମ ଅଫଲାଇନ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି। ଆମ ସ୍କ୍ରିନରେ ଫ୍ଲାସ୍ ହଉଛି ଆମ ଅଫିସିଆଲ ନମ୍ବର, ଡାଇରେକ୍ଟଲି ଆପଣମାନେ କଲ୍ କରିପାରିବେ ଆଉ ଡିଟେଲ୍ସ ଜାଣିପାରିବେ କଣ କଣ କୋର୍ସ ରହୁଛି। ତ ଭିଡିଓର ଲାଷ୍ଟରେ ଆପଣ ମତେ ପ୍ରମିସ କରନ୍ତୁ ଯେ ଏଇ କୋର୍ସକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋର ପ୍ରମିସ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ, ଡିଟେଲ୍ଡ ୱେରେ ଗ୍ରାଫିକ ଡିଜାଇନିଂରେ ମାଷ୍ଟରି କରିବାର ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, କିନ୍ତୁ ଆପଣ ବି ମୋତେ ପ୍ରମିସ୍ କରନ୍ତୁ ଯେ ଏଇ ପ୍ଲେ ଲିଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫଲୋ କରିବେ, ଆସାଇନମେଣ୍ଟ କମ୍ପ୍ଲିଟ୍ କରିବେ, ଦେନ୍ ଆପଣ ଗୋଟେ ଗ୍ରାଫିକ୍ ଡିଜାଇନର ହେଇଯିବେ। Thank you for watching, guys. Bye.